ନା, ଆଜି ଆମେ ଶୁଣିବା ଗୋଟେ ବିଷଧର ସାପର କାହାଣୀ। ହେଲା, ସେ ବିଷଧର ସାପଟା କଣ କରୁଥିଲା ନା, ବୁଲି ବୁଲି ସବୁ ମଣିଷଙ୍କୁ କାମୁଡି ଦଉଥିଲା। ହେଲା, ମଣିଷଙ୍କୁ କାମୁଡି ଦବାରୁ ମଣିଷମାନେ ସବୁ ମରିଯାଉଥିଲେ। ଦିନେ ଗୋଟେ ଋଷି ସେ ସାପକୁ ଦେଖିଲେ। ସେ ଋଷି କହିଲେ, ତୁ ତ ପୂର୍ବ ଜନ୍ମରେ କିଛି ଖରାପ କର୍ମ କରିଥିଲୁ ବୋଲି ଏ ଜନ୍ମରେ ସାପ ହେଇଛୁ, ତ ପୁଣି ତୁ ଏତେ ମଣିଷଙ୍କୁ ମାରୁଛୁ, କେତେ ପାପ ତୁ କରୁଛୁ, ତ ଆର ଜନ୍ମକୁ ୟାଠୁ ବି ଖରାପ ଜନ୍ମ ପାଇବୁ। ତୁ ଯଦି ଆର ଜନ୍ମକୁ ଭଲ ଜନ୍ମ ପାଇବାକୁ ଚାହୁଁଛୁ, ତାହେଲେ ତୁ ମଣିଷମାନଙ୍କୁ ମାରିବା ଛାଡ଼ିଦେ। ହେଲା, ସେ ସାପ ତାପରେ କହିଲା, ଠିକ ଅଛି, ମୁଁ ମାରିଦେବି, ମତେ ଟିକେ ଆପଣ କୁହନ୍ତୁ ମୁଁ କଣ, ସରି, ସେ କହିଲା, ଠିକ ଅଛି, ମୁଁ ଆଉ କାହାକୁ ମାରିବିନି, ଆପଣ ମତେ କୁହନ୍ତୁ ମୁଁ କଣ କରିବି। ନା, ତତେ ଆଉ କିଛି ବି କରିବାର ନାହିଁ, ତୁ ଗୋଟେ କାମ କରିବୁ, କାହାର ବି କ୍ଷତି କରିବୁନି, କାହାକୁ ବି କାମୁଡିବୁନୁ। ହେଲା, ସେ ସାପ ସେଇଠୁ କହିଲା, ହଉ ଠିକ ଅଛି, ମୁଁ ଆଜିଠୁ ଆଉ କାହାକୁ କାମୁଡିବିନି। ହେଲା, ତାପରେ କିଛି ଦିନ ପରେ ଋଷି ଆସିକି ଦେଖନ୍ତି ତ ସାପଟି ଗୋଟେ ଗଛ କୋରଡ଼ ଭିତରେ ପୁରା କ୍ଷତାକ୍ତ ଅବସ୍ଥାରେ ପଡିଛି। ହେଲା, ତାକୁ ପଚାରିଲେ, କିରେ, ତୋର ଏମିତି ଅବସ୍ଥା କିଏ କଲା? ତୁ ଏମିତି ଖଣ୍ଡିଆ ଖାପରା କେମିତି ହେଇଛୁ? ତାପରେ ସିଏ କହିଲା, ଆପଣ ତ ମତେ କହିଦେଲେ ଯେ ମଣିଷମାନଙ୍କୁ ମୁଁ କାମୁଡିବିନି, ଆପଣ କହିବା ପରେ ପରେ ମୁଁ ମଣିଷମାନଙ୍କୁ କାମୁଡିବା ଛାଡି ଦେଇଛି। ଆଉ ସେଇ ଦିନଠୁ ମଣିଷମାନେ କଣ କରୁଛନ୍ତି, ମତେ ଟେକା ପକଉଛନ୍ତି, ପଥର ପକଉଛନ୍ତି, ବାଡିରେ ଆସି ଖେଞ୍ଚୁଛନ୍ତି, ମୋ ଉପରେ ପାଣି ଢାଳୁଛନ୍ତି, ମତେ ବିଭିନ୍ନ ପ୍ରକାର ଅସୁବିଧା କରୁଛନ୍ତି। ଏମିତିକି ମତେ ତଳେ ହଇରାଣ କଲେ ବୋଲି ମୁଁ ଆସି ଗଛ କୋରଡ଼ରେ ଲୁଚିଲି, ହେଲେ ସେମାନେ ଗଛ କୋରଡ଼ରେ ମତେ ଦିନେ ଦେଖିଦେଲେ ଯେ ସେଠି ବି ଛାଡୁନାହାନ୍ତି। ହେଲା, ତାପରେ ଋଷି ତାକୁ କହିଲେ, ମୁଁ ତତେ କହିଥିଲି କାହାକୁ କାମୁଡିବୁନୁ, କାହାର କ୍ଷତି କରିବୁନୁ, ହେଲେ ମୁଁ କଣ ତତେ କହିଥିଲି କି ତୁ ଫଣା ଟେକିବୁନୁ? ମୁଁ କଣ ତତେ କହିଥିଲି କି ତୁ ଫଁ କରିବୁନୁ? ବୁଝିଲୁ ତ? ଋଷି ତାକୁ ବୁଝେଇଲେ, କହିଲେ, ତତେ ସିନା ମୁଁ ମନା କରିଥିଲି କାହାର କ୍ଷତି କରିବାକୁ, କିନ୍ତୁ ତୁ ଯେହେତୁ ଫଁ କଲୁନି, ତୋର ଫଣା ଟେକିଲୁନି, ତ ମଣିଷମାନେ ଜାଣିଗଲେ ଯେ ଇଏ ଆମର କିଛି କରିପାରିବନି, ସେଥିପାଇଁ ତତେ ହଇରାଣ କରିବା ଆରମ୍ଭ କରିଦେଲେ। ତ ଏଇ ଗପରୁ ଆମେ ଶିଖିଲେ, ଆମେ ଭିତରୁ ଯେତେ ବି ଭଲ ହୁଅନ୍ତୁ, ହେଲା, ଭିତରୁ ଆମେ ଯାହାର ବି କ୍ଷତି ନ କରନ୍ତୁ ପଛେ, କିନ୍ତୁ ଆମକୁ ସାମ୍ନା ଲୋକ ସାମ୍ନାରେ ସେତେ ଶସ୍ତା ହବାର ନାହିଁ। ହେଲା, ଆମେ ଯଦି ସାମ୍ନା ଲୋକଙ୍କୁ ଜଣେଇଦବା ଆମେ ୱିକ୍, ଆମେ କାହାର କିଛି କରିପାରିବାନି, ତାହେଲେ ସାମ୍ନା ଲୋକ ତାର ଗଲତ ଫାଇଦା ଉଠେଇବେ। ହେଲା, ସେଥିପାଇଁ ଆମକୁ ସବୁବେଳେ ଷ୍ଟ୍ରଙ୍ଗ ପ୍ରିଟେଣ୍ଡ କରିବାର ଅଛି। ହେଲା, କେହି ଲୋକ ଯେମିତି ନ ଭାବନ୍ତୁ ଯେ ଆମେ କିଛି କରିପାରିବାନି। ହେଲା, ଆମେ କିଛି ନ କଲେ ବି ଆମର ସେ ଭଲ ପଣିଆଟାକୁ କେବେ ସାମ୍ନା ଲୋକର ମାନେ ଷ୍ଟ୍ରଙ୍ଗ ପଏଣ୍ଟ ହବାକୁ ଦବାନି। ହେଲା, ବୁଝିଲୁ ତ? ବୁଝିଲୁ ତ? ଶାନ୍ତ ହବା କିନ୍ତୁ ସହଜ ହବାନି। ହେଲା, କାହାକୁ ହଇରାଣ କରିବାନି, କିନ୍ତୁ ତା ମାନେ ନୁହେଁ ଯେ ଅନ୍ୟ କିଏ ଆମକୁ ହଇରାଣ କଲେ ଆମେ ଚୁପଚାପ ତାକୁ ସହିଯିବା, ସେମିତି ଆଦୌ ବି ନୁହେଁ। ବୁଝିଲୁ? ଟାଟା କରିଦିଅ, ଟାଟା।
ଟାଟା।